ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଲିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକରି ଆଣୁଥିଲା। ହଁ, ଜାଣିଥିଲି। ତାପରେ ସେଇଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ହଁ, ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମାନେ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇକରି ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିବି।